ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦଶହରାରେ ଆମ ଘରେ କିପରି ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଦଶହରା ପାଇଁ ସକାଳୁ ସକାଳୁ ସମସ୍ତେ ଉଠିକି ନିଜ ନିତ୍ୟକର୍ମ ସାରି ଦେଇଥିଲେ। ବାପା ଏଠି ବସିକି କଦଳୀ ଗଛ ପୋତୁଥିଲେ। ତା ଭିତରେ ଆମର ସକାଳୁ ଆଜି ପହଞ୍ଚି ଯାଇଥିଲେ, ମିଷ୍ଟର ଆସି ଘରେ ପହଞ୍ଚି ଯାଇଥିଲେ। ଦଶହରା ପାଇଁ ଛୁଟି ଅଛି ତ ଘରକୁ ଆସିଥିଲେ ବୁଲି। ବୁଲି ଆସିବା ପରେ ଏଠି ଦେଖନ୍ତୁ, ମା ବସିକି ପିଠା ପାଇଁ ନଡ଼ିଆ କୋରା ହେଉଛି। ଯେହେତୁ ଦଶହରାରେ ଟିକେ ଥାଏ ସମସ୍ତଙ୍କ ଘରେ ପୂଜା କରିକି ଦେବା ପାଇଁ, ମା ବସିକି ନଡ଼ିଆ କରୁଛନ୍ତି। ଆଉ ଏକ୍ସଟ୍ରା ଯାହା ନଡ଼ିଆ ଆମର ଖୁରୁଡ଼ ହେଇଯାଇଥାଏ, ମାନେ ପାଣି କମିଯାଏ, ତାକୁ ଏମିତି ଗ୍ରେଟର ସାହାଯ୍ୟରେ କରୁଛନ୍ତି ମା। ତ ନାନୀ ଏଠି ବସି ବନାଉଛନ୍ତି ସକାଳୁ ସକାଳୁ ଆମର ହେଉଛି ଚକୁଳି ପିଠା ତରକାରୀ। ସଫ୍ଟ ସଫ୍ଟ ଚକୁଳି ପିଠା ନାନା ବନାଉଛନ୍ତି, ତା ସହିତ ତରକାରୀ ଆଉ ଚଟଣି। ତ ମୁଁ ଏଠି ବାଢ଼ି ଦେଇଥିଲି ଗୋଟେ ପ୍ଲେଟ୍ ଆମ ଝିଅ ପାଇଁ। ତ ଝିଅ ଆସିକି ପ୍ରଥମେ ସମସ୍ତେ ନିତ୍ୟକର୍ମ ତ ସାରି ଦେଇଥିଲେ, ତା ଭିତରେ ସମସ୍ତଙ୍କ ଖାଇବାରେ ରେଡ଼ି ହେଇଯାଇଥିଲା ଚକୁଳି ପିଠା ତରକାରୀ। ତାପରେ ସମସ୍ତେ ଲାଗି ପଡ଼ିଥିଲେ ପିଠାପଣା ବନେଇବା ପାଇଁକି। ଆମର ଚୁଲିରେ ଜନ୍ତା ହେଉଛି ପିଠା, ଯେହେତୁ ଛଣା ପିଠା ହେବ, ସୁଜି ପିଠା, ତ ସୁଜି ପ୍ରଥମେ ଏମିତି ଜନ୍ତା ହେଉଛି ବହୁତ ସାରା, କାରଣ ବାଣ୍ଟିବା ପାଇଁ ତ ଅଧିକ ଲାଗିଥାଏ, ଅଧିକ ଦେବାକୁ ହିଁ ପଡ଼ିଥାଏ। ପୁରରେ ଥିଲା ଆଜି ଛେନା ନଡ଼ିଆ ପୁର, ପ୍ଲେନ୍ ନଡ଼ିଆ ପୁର। ତ ମା ଏଠି ପିଠାର ପ୍ରିପାରେସନ୍ କରୁଛନ୍ତି। ପିଠା ଯନ୍ତଣୀ ହେଇକି ପଳେଇ ଆସିଲା। ତାପରେ ସମସ୍ତେ ବସିକି ଗଢ଼ିବା ପାଇଁ ବସିଗଲେ। ଇଏ ଆମର ଗୋଟେ ଭାରି ଯନ୍ତଣୀ ହେଇଛି, ପୁଣି ଆ ପରେ ଆଉ ଗୋଟେ ଭାରି ହେବ। ତା ଭିତରେ ବାପା ଆମର ସଜ ବସିବ ବୋଲି ଯେତିକି ଯାହା ଜିନିଷ ଦରକାର ସବୁତିକ ଧୋଇକି ତାକୁ ସଫା କରିଦେଇଥିଲେ। ଏଠି ଭାଉଜ ଆଉ ନାନୀ ବସିକି ପିଠା ଗଢ଼ୁଛନ୍ତି। ନାନୀ ଆମର ସ୍ପେଶାଲ ଆସିଛନ୍ତି ପିଠା ଗଢ଼ିବା ପାଇଁ, ଆଉ ଭାଉଜ ଆସିଥିଲେ ଆମ ଘରକୁ ଦଶହରା ବୁଲି। ତ ଭାଉଜ ବି ଫାର୍ଷ୍ଟ ଟାଇମ୍ ପାଇଁ ବସି ପିଠା ଗଢ଼ୁଛନ୍ତି ଆମ ଘରେ। ଦେଖିପାରୁଥିବେ କେତେ ସାରା ପିଠା ଗଢ଼ା ଚାଲିଛି। ତା ଭିତରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ଆଜି ଥିଲା ଗାଁରେ ଭୋଜି, ମାନେ ମନ୍ଦିରରେ ଖାଇବା ପିଇବା ଥିଲା। ତ ଖାଇବାରେ ସିମ୍ପଲ୍ ଥିଲା, ଭାତ, ଡାଲମା, ଖଟା, ଯାହାକି ଗାଁ ରୋଷେଇ ମାଆଙ୍କ ପାଖରେ ହେଇଥିଲା। ମାଆଙ୍କର ପୂଜା ପାଇଁ ସମସ୍ତେ ଗାଁ ସାରା ଭୋଜି ଖାଉଥିଲେ, ଆଉ ଖାଇବାର ଟେଷ୍ଟ ଆଉ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ଘରେ ଆସି ପହଞ୍ଚି ଯାଇଥିଲୁ ଖାନା ପିନା ଖାଇସାରିକି। ଭାଇ ଥିଲେ, ବଡ଼ ଭାଇ ଥିଲେ, ସେମାନେ ବସିକି କଥା ହେଉଥିଲେ। ଆଉ ସେପଟେ ଦେଖିପାରୁଥିବେ ଫ୍ରଣ୍ଟରେ ଆମ୍ବ ଗଛରେ ମାଙ୍କଡ଼ମାନେ ବସିକି ବି ନାଟକ ଚଲେଇଥିଲେ। ତା ଭିତରେ ପିଠା ତ ଗଢ଼ା ସରିଯାଇଥିଲା। ତାପରେ ବସିକି ଛାଣି ଦେଇଥିଲେ। କିଛି ପିଠା ମା ଛାଣିଥିଲେ, କିଛି ପିଠା ମୁଁ ଛାଣିଥିଲି। ପିଠା ଛାଣିବା ପରେ ବନା ହେଇଥିଲା ଲାଷ୍ଟକୁ କାକରା। ପିଠା ଛଣା ପରେ ସମସ୍ତେ ବସିକି ତାକୁ ସଜାଡ଼ିଥିଲେ। ମା ଆଉ ନାନୀ ବସିକି ପିଠା ପ୍ୟାକିଂ କରିଥିଲେ। କାହା ଘରେ କେତେ ପିଠା ଦିଆହେବ, କେତେ ଘରେ ପିଠା ବଣ୍ଟା ହେବ, ସେ ସବୁ ବସିକି ବନାଉଥିଲେ। ଆମର ଭୋଗ ହେଇଥିଲା, ଚୁଡ଼ା ଘଷା ହେଇଥିଲା, ତା ସହିତ ପିଠା ଦିଆହେଇଥିଲା। ଛଣା ପିଠାଟା ବି ଟିକେ ଅଧିକ ଦିନ ଲାଷ୍ଟିଂ କରେ, ରଖିକି ଖାଇ ହୁଏ, ସେଥିପାଇଁ କି ଛଣା ପିଠା ହିଁ ସବୁଆଡ଼େ ବଣ୍ଟା ହେଇଥିଲା। ଆଉ ନର୍ମାଲି ଆମର ପୂଜାରେ ବି ପିଠା ହିଁ ଭୋଗ ହୋଇଥାଏ। ତ ଏମିତିରେ ଦିନଟି ସରିଯାଇଥିଲା। ରାତିରେ ଦେଖନ୍ତୁ ଗୋଟେ କଙ୍କଡ଼ାଟେ ଆମ ଘରକୁ ପଳେଇ ଆସିଥିଲା, ପାହାଚ ପାଖରେ ଆସି ବସିଥିଲା। ତ କାଳେ କୁକୁର କି କିଏ ଖାଇଯିବେ, ତାକୁ ଆମେ ଚେଷ୍ଟା କରିଥିଲୁ ଉଡ଼େଇବାକୁ, କାରଣ ସାଇଡ଼୍ରେ ବିଲ ଗୁଡ଼ିକ ଅଛି, ଗାଡ଼ିଆ ଅଛି। ତ ସେ ବୋଧେ ଉଠିକି ପଳେଇ ଆସିଥିଲା। ତାପରେ ତାକୁ ଟିକେ ଏମିତି ହୁଡ଼ୁରେଇ ଦେଇଥିଲୁ। ମାନେ ଦେଖନ୍ତୁ କେତେ ବଡ଼ କଙ୍କଡ଼ାଟେ, ଆଉ ସେ ଯେତେବେଳେ ଚାଲୁଥିଲା ନା, ଗୋଡ଼ ଦୁଇଟା ଉପରକୁ କରିକି ଚାଲୁଥିଲା। ଆଉ ସେ ସିଧା ସାଇଡ଼୍ରେ ଯାଇକି ତାର ଯେଉଁଠି ସେ ରହେ ମେ ବି ସେଇଠି ଯାଇକି ପଶି ଯାଇଥିଲା। ତାପରେ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏଠି ଗୋଟେ ବେଙ୍ଗଟେ ବି ଆମ ଗଛରେ ଆସି ବସିଛି। ମାନେ କେତେ ସୁରକ୍ଷିତ ଜାଗାରେ ସେ ବସିଛି ଆଉ କେତେ ବ୍ୟୁଟିଫୁଲି ସେ ବସିଛି। ତ ଦେଖିପାରୁଥିବେ କେତେ ସାରା ଗୋଲାପ ଫୁଟିଛି। ଏ ଥିଲା ଡେ 1। ଡେ 2ରେ ଆମର ଘର ସଜାସଜି, କଦଳୀ ଗଛ ତ ପୋତା ହେଇଯାଇଥିଲା, ସଜ ବସି ସାରିଥିଲା, କିନ୍ତୁ ମାଳା ଆସିନଥିଲା, ସେଥିପାଇଁ ଟଙ୍ଗା ହେଇନଥିଲା। ସକାଳୁ ସକାଳୁ ଖାନା ପିନା ସାରିକି ଆମେ ଲାଗି ପଡ଼ିଥିଲୁ ଏଇଟା ବନେଇବାରେ, ଲଗେଇବାରେ। ଝିଅ ମୋତେ ହେଲ୍ପ କରୁଥିଲା, କେମିତି କ'ଣ ଲାଗିବ ସେ ପେପର ଟେପ୍ ଦେଉଥିଲା ଲଗେଇବା ପାଇଁ।
ସମସ୍ତେ ତ ପତାକା ଲଗାନ୍ତି, ଆମର ଏଥରକ ଟିକେ ପତାକା ଲାଗିନି। ପତାକା ଲଗାଇବା ପାଇଁ ସମୟ ମେନ୍ ନଥିଲା, ତ ସମସ୍ତେ ଏଇଥିରେ ହିଁ କାମ ଚଳେଇଦେଲୁ। ପୂଜା ବସିଛି। ଡେଲି ଆମର ଏପରି ଭାବରେ ପୂଜା ହୁଏ, ମାନେ ଠାକୁରଙ୍କ ପାଖରେ ପାଣି ଛଡ଼ା ହୁଏ। ଆଉ ଠାକୁର ଘରେ ଯେହେତୁ ବସିଛି, ତ ସମସ୍ତେ ରେଡ଼ି ଏମିତି କରନ୍ତି ଆଉ ଘରର ପୁରୁଷମାନେ ହିଁ ପାଣି ଛଡ଼ାନ୍ତି। ତ ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ମାର୍କେଟ ବୁଲି। ଯେହେତୁ ଆଜି ଥିଲା ମାଆଙ୍କ ପାଖରେ ମହାଷ୍ଟମୀ ବ୍ରତ, ଯେହେତୁ ଓଷା କରିଥିଲୁ, ମଣ୍ଡପରେ ଯାଇକି ପହଞ୍ଚି ଯାଇଥିଲୁ। ଆମର ଆଳିପିଙ୍ଗଳ ବଜାରରେ ମାଆଙ୍କ ପୂଜା ଅର୍ଚ୍ଚନା ହେଇଥିଲା। ତାପରେ ଦେଖନ୍ତୁ, ପୂଜା ପରେ ଫୁଲ ଆସିଯାଇଥିଲା, ପୁଷ୍ପାଞ୍ଜଳି ଟାଇମ୍ ହେଇଯାଇଥିଲା। ତ ସେମାନେ ଫୁଲ ଦେଲା ପରେ ଆମେ ଟିକେ ମଣ୍ଡପ ସାଇଡ଼କୁ ଯାଇଥିଲୁ ଆଉ ମାଆଙ୍କୁ ପାଖରୁ ଟିକେ ଦର୍ଶନ କରିଥିଲୁ। ଜଗତଜନନୀ ମା କରୁଣାମୟୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ସୁଖ ସମୃଦ୍ଧି ହଉ। ଏମିତି ପୂଜା ସରିଲା ପରେ ପ୍ରସାଦ ଆଉ ମହାପ୍ରସାଦ ଧରି ପହଞ୍ଚି ଯାଇଥିଲୁ ଦୋକାନରେ। ଆମ ଦୋକାନ ହେଉଛି ମା ଦୁର୍ଗା କ୍ଲାସ୍ ଷ୍ଟୋର୍, ଯାହାକି ଆଳିପିଙ୍ଗଳରେ ଅବସ୍ଥିତ। ପହଞ୍ଚିଲା ପରେ ଏଣ୍ଟ୍ରାନ୍ସରେ ଆମର ବସିଥିଲେ ବାପା, ଆଜି ଆସିଥିଲେ ଦୋକାନକୁ। ତାପରେ ଆମେ ଟିକେ କେତେ ସମୟ ଦୋକାନରେ ରହିଥିଲୁ। ବାପା ପଚାରୁଥିଲେ କ'ଣ କଲ ନ କଲ ସବୁ ବୁଝୁଥିଲେ। ତାପରେ ଟିକେ ଏମିତି ଦୋକାନ ଆଡ଼େ ବୁଲି ଆସିଥିଲୁ। ତାପରେ ପହଞ୍ଚିଥିଲୁ ଆଉ ଗୋଟେ ପୂଜା ମଣ୍ଡପରେ, ଯାହାକି ଏଠି ମା ଦଶଭୁଜା ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି ଏହି ରୂପରେ। ସେଠି ବି ଟିକେ ଦର୍ଶନ କରିଥିଲୁ। ତାପରେ ଫେରିଥିଲୁ ଘରକୁ। ଘରେ ବନା ହେଇଥିଲା ସେଦିନ, ଯେହେତୁ ଅନ୍ନ ପ୍ରସାଦ ନେଇନି, କିଛି ଜଣ ଭାତ ଖାଇଥିଲେ ଯେଉଁମାନେ ଓଷା ନ କରିଥିଲେ, ନହେଲେ ସାଧା ଲୋକଙ୍କ ପାଇଁ ପୁରୀ, ଚୁଡ଼ା ଘଷା, ଡାଲମା, ଭଜା ଏପରି ଭାବରେ ହେଇଥିଲା। ତାକୁ ଖାଇ ପିଇ ସାରିଲା ପରେ ପୁଣି ଆମର ଆଉ କିଛି ପିଠା ହେଇଥିଲା, ଯାହା ଏବେ ପୁଣି ବଣ୍ଟା କୁଣ୍ଟା ପାଇଁ ରେଡ଼ି ହେଇଥିଲା। ତ ସନ୍ଧ୍ୟାରେ ରେଡ଼ି ହେଇକି ଆମେ ବାହାରିଥିଲୁ, ଝିଅ ମୁଁ ମାର୍କେଟ ବୁଲି, ଦଶହରା ବୁଲି ପୁରା ଜଗତସିଂହପୁରର ସବୁ ତିକ ମଣ୍ଡପ ବୁଲିଥିଲୁ, ସବୁ ତିକ ଠାକୁରଙ୍କୁ ଆମେ ଦର୍ଶନ କରିଥିଲୁ। ଦେଖନ୍ତୁ, ଷ୍ଟାର୍ଟ ହେଲା ଏଇଟା ଆଳିପିଙ୍ଗଲରୁ। ସାଙ୍ଗରେ ରହିବେ, ସବୁ ଠାକୁରଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ଏହା ହେଉଛି ଆଳିପିଙ୍ଗଳରେ ଜଷ୍ଟ ପଶୁ ପଶୁ ମାର୍କେଟ ଆରମ୍ଭରୁ ମହାଦେବ, ମାତା ପାର୍ବତୀଙ୍କ ବହୁତ ବଢ଼ିଆ ମୂର୍ତ୍ତି ଗଢ଼ା ହେଇଥିଲା, ତା ସହିତ ଡିଜେର ସାଉଣ୍ଡ। ଏ ହେଉଛି ମାଙ୍କ ପୂଜା ମଣ୍ଡପ, ଯେଉଁଠିକି ଆମେ ଦିନରେ ଆସିଥିଲୁ, ବ୍ରତ କରିଥିଲୁ। ଏମିତି ରାତିରେ ଟିକେ ବୁଲାବୁଲି କରିଥିଲୁ, ଆଇସ୍କ୍ରିମ୍ର ମଜା ନେଇଥିଲୁ। କିଛି ସମୟ ଦୋକାନ ପାଖରେ ମଧ୍ୟ ଅଟକିଥିଲୁ, ଗାଡ଼ି ଟିକେ ଚେଞ୍ଜ କରିକି ଯାଇଥିଲୁ। ଏହା ହେଉଛି ଆଉ ଗୋଟେ ପୂଜା ମଣ୍ଡାଲ, ଯାହାକି ଜୟବଡ଼ ପାଖରେ ଅବସ୍ଥିତ। ତାପରେ ଏଇଟା ହେଉଛି ଜଗତସିଂହପୁର ମେନ୍ ମାର୍କେଟକୁ ଆସିଲେ ଏଇଠାରୁ ଆପଣ ମେଡ଼ିକାଲ ପାଖାପାଖି ଏଇଟା ପଡ଼ିଯିବ। ହେଉଛନ୍ତି ଥାନପତି ମହାଦେବ। ଏଠି ମଧ୍ୟ ମା ପାର୍ବତୀ ଆଉ ମହାଦେବ ହିଁ ଦର୍ଶନ ଦେଇଥିଲେ। ଆଉ ଭିଡ଼ ଅସମ୍ଭାଳ ଥିଲା, ଯେହେତୁ ଦୁର୍ଗା ପୂଜା, ସମସ୍ତେ ଦେଖିବେ ଟ୍ରାଫିକ୍ ବହୁତ ହି ଜାମ୍ ଥିଲା। ତାପରେ ଆଉ ଗୋଟେ ସୁନ୍ଦର ମୂର୍ତ୍ତି ପାଖରେ ଆମେ ପହଞ୍ଚିଲୁ। ମାଆଙ୍କ ଦେଖିକି ମାନେ ଆଖି ଖୁସି ହେଇଗଲା, ବହୁତ ହି ବଢ଼ିଆ ମା ବହୁତ ଭଲ ଭାବରେ ସଜ ହେଇଥିଲେ। ଏମିତି ବିଭିନ୍ନ ପ୍ରକାର ପୂଜା ମଣ୍ଡପ ଆମେ ବୁଲିଥିଲୁ, ଯାହାକି ପ୍ରାୟତଃ ସବୁ ମାର୍କେଟରେ ଯେତେ ବି ମୂର୍ତ୍ତି ଅଛି ସବୁତିକ ଦର୍ଶନ କରିଥିଲୁ, ସବୁ ପୀଠରେ ଯାଇଥିଲୁ। ଦେଖିପାରୁଥିବେ ଏଇଟା କେଉଁ ଜାଗା, ଆପଣ ଜାଣିଥିବେ। ଯିଏ ଜଗତସିଂହପୁରର ଲୋକ ମାର୍କେଟ ଟାଉନ୍ ଉପରେ ବୁଲି ଆସିଥିବେ, ସେ ନିଶ୍ଚିନ୍ତ ଜାଣିଥିବେ ଏହା କେଉଁ କେଉଁ ଠାକୁରାଣୀଙ୍କ ଜାଗା ବା କେଉଁ କେଉଁ ମାର୍କେଟ। ବହୁତ ଟାଇମ୍ ବୁଲା ବୁଲି କରିଥିଲୁ, ମିନିମମ୍ 2-3 ଘଣ୍ଟା ଆମେ ବୁଲିଥିଲୁ। ସବୁ ମଣ୍ଡପକୁ ଭଲସେ 2-3 ଥର ବୁଲିକି ଦେଖିଥିଲୁ। ଦେଖି ସାରିଲା ପରେ ଆମେ କିଛି ଜାଗାରେ ରହିଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ଆଜି ଆଉ ବହୁତ ଜାଗାରେ ବହୁତ ସାରା ଶୋ ଚାଲିଥିଲା, ଯେମିତିକି ଭଜନ ସମାରୋହ ଚାଲିଥିଲା, କେଉଁଠି ଘୋଡ଼ା ନାଟ ଚାଲିଥିଲା, ବିଭିନ୍ନ ପ୍ରକାର ଜାଗାରେ କାର୍ଯ୍ୟକ୍ରମ ମାନେ ଆଜି ଚାଲିଥିଲା। ଦାଣ୍ଡିଆ ନାଇଟ୍ ମଧ୍ୟ ସେଲିବ୍ରେସନ୍ ଚାଲିଥିଲା। ବୁଲାବୁଲି ସରିଲା ପରେ ଫାଷ୍ଟ ଖାଇଥିଲୁ ଗୋଟେ ରୋଲ୍, ଯାହାକି ଚାଉମିନ୍ ରୋଲ୍ ଥିଲା, ଭେଜ୍ ଚାଉମିନ୍ ରୋଲ୍। ଫାଷ୍ଟ ଖାଇସାରିଲା ପରେ ତାପରେ କିଛି ସମୟ ବୁଲାବୁଲି କରି ପୁଣି ଖାଇଥିଲୁ ଭେଜ୍ ବିରିୟାନୀ।
ଯାହାକି ଓଷାମାନେ ତ ଖାଇପାରନ୍ତିନି ବାହାରେ, ତ ଝିଅ ଆଉ ତା ଦାଦା ବସିକି ଖାଇଥିଲେ ବିରିୟାନୀ। ଆଉ ବିରିୟାନୀଟା ବହୁତ ଟେଷ୍ଟି ଥିଲା। ଏଇଟା ହେଉଛି ହୋଟେଲ ରାଜା। ଆପଣ କେବେ ରାଜ ହୋଟେଲ ଆପଣ ଯେବେ ଆସିବେ, ଏଇଠାରୁ ଖାଇବେ। ବସଷ୍ଟାଣ୍ଡ ଫ୍ରଣ୍ଟରେ ଅବସ୍ଥିତ। ବହୁତ ହି ବଢ଼ିଆ ଟେଷ୍ଟି, ଆଉ ସେ ବହୁତ ଭେରାଇଟିର ଆଇଟମ୍ ମଧ୍ୟ କରନ୍ତି। ସବୁ ଜିନିଷ ଆପଣଙ୍କୁ କ୍ୱାଲିଟିରେ ମିଳିଯିବ। ତାପରେ ପୁଣି ଫେରିଥିଲୁ ଘରକୁ ଖାନା ପିନା ସାରିକି। ଏଇଟା ଦେଖୁଥିବେ, କେଉଁ ଜାଗା କହିବେ। ଧୀରେ ଧୀରେ ଆମେ ପହଞ୍ଚି ଆସିଥିଲୁ ଆଳି ବେଙ୍ଗଳ ପାଖାପାଖି ହେଇଯାଇଥିଲୁ। ଘରେ ଆସି ପହଞ୍ଚି ଯାଇଥିଲୁ ବୁଲାବୁଲି କରିକି। ରାତିରେ ଆମର ଫୁଟିଥିଲା ପାରିଜାତ ଫୁଲ, ଯାହାକି ଦିନରେ ଫୁଟିଥିଲା, କିନ୍ତୁ ରାତିରେ ତାହା ଝାଉଁଳି ପଡ଼ିଛି। ଏମିତି ଏମିତି ଆଜି ଦିନଟି ସରିଯାଇଥିଲା। ତ ନେକ୍ସଟ ଡେ ସକାଳୁ ଆମର ପୂଜା ପାଇଁ ପ୍ରିପାରେସନ୍ ଲାଗିଥିଲା। ଯେହେତୁ ଆଜି ଘରେ ଦଶହରା ହେଉଥିଲା, ତ ସକାଳେ ସମସ୍ତେ ଯାହା ବି ଥିଲା ପିଠା ତରକାରୀ ଖାଇ ଦେଇଥିଲେ। ତା ସହିତ ପୁଣି ପିଠା ହେଇଥିଲା, ଯେହେତୁ ଆମର ପାଣି ଛଡ଼ା ହେବ ବା ଭୋଗ ଲାଗିବ, ଠାକୁର ସଜ ଉଠା ହେବ। ତ ସକାଳୁ ଏମିତି ନାନା ବସିକି ସବୁ ପ୍ରିପେୟାର କରିଦେଇଥିଲେ। ମୁଁ ଆକୁ ବସିକି ଛାଣି ଦେଇଥିଲି ପିଠା ଆଉ କାକରା। ତାପରେ ଆମର ପୂଜା ଆରମ୍ଭ ହେଇଯାଇଥିଲା। ମାଆଙ୍କ ପାଖରେ ବଳି ପଡ଼ିଥିଲା, ଘରେ ଯେହେତୁ ସଜ ବସିଥିଲା। ସମସ୍ତେ ୱେଟ୍ କରିଥିଲେ। ଆମର ସଜ ବସିଲା ବେଳେ ଯାହା ବି ନିୟମ ନୀତି ନିୟମ ଅଛି, ତାହା ପାଳନ ହେଇଥିଲା। ପୂଜା ସମାପନ ପରେ ସମସ୍ତେ ସାଇଲେଣ୍ଟ ଥିଲେ। ଆଉ ଏଇଟା ଆମର କରାହୁଏ କ'ଣ, କାଠ ରଖା ହୁଏ। କାଠ ଗୋଟେ ରଖା ହେଇକି ତାପରେ ସମସ୍ତେ ଯେତିକି ଘରର ପୁଅ ପିଲା ବା ଛୋଟ ପିଲା ଏହିପରି ଭାବରେ ତାକୁ ହାଣିଥାନ୍ତି, ଛୋଟ ଛୋଟ ଟୁକୁଡ଼ା କରିଥାନ୍ତି। ଏହିପରି ଭାବରେ ଆଜି ଆମର ସଜ ଉଠା ହେଇଗଲା। ଆଉ ପ୍ରସାଦରେ ଥିଲା ଭୋଗ, ଛଣା ପିଠା। ତାପରେ ଗୋଟେ ବେଳେ ଆସିଯାଇଥିଲା ଆମର ଭୋଗ ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ। ମହାପ୍ରସାଦ ପାଇଁ ସମସ୍ତେ ୱେଟ୍ କରିଥିଲେ, କାରଣ ଲଞ୍ଚ ଟାଇମ୍ ଥିଲା ଆଉ ଲଞ୍ଚରେ କେବଳ ଆମର ଏହା ଆସିଥିଲା ଘରେ ଖାଇବା ପାଇଁ। ତ ସମସ୍ତଙ୍କୁ ଖାନା ପିନା ଦେଲା ପରେ ଆମେ ନାନାଙ୍କର ମୋର ବସିଥିଲୁ ଖାଇବାରେ ଥିଲା ଆଜି ଅନ୍ନ, ଡାଲମା, ପୋଟଳ ଆଳୁ ତରକାରୀ, ଗୋଟେ ମିକ୍ସ ଭେଜ୍ ବା ବେସର ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଥିଲା, ତା ସହିତ ଖଟା ଆଉ କ୍ଷୀରି। ଖାଇବା କ୍ୱାଲିଟି ଆଭରେଜ୍ ଥିଲା, ଭଲ ଥିଲା। ତ ଏହିପରି ଭାବରେ ଆମର ରଜର ସେଲିବ୍ରେସନ୍ ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।